ଉପସ୍ଥିତ ଅଛନ୍ତି। ମୁଁ ଶ୍ରୀଧର ଦାଙ୍କୁ ଅନୁରୋଧ କରିବି, ସେ ଆଲୋଚନାକୁ ଆଗେଇ ନେବେ। ଶ୍ରୀଧର ଦା।
ଜୟ ଗୁରୁ।
ଆଜ୍ଞା ପ୍ରଣାମ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା ପ୍ରଣାମ, ଜୟ ଗୁରୁ।
ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରେ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଯୋଗାଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ପୂଜନୀୟ ବାବାଜା ତଥା ଇଷ୍ଟ ପରିବାରର ସକଳଙ୍କୁ ରାଭୂମି ପ୍ରଣାମ ନିବେଦନ ପୂର୍ବକ ଆଜିର ପବିତ୍ର ଦିବସରେ ସତ୍ସଙ୍ଗ ବିହାର କଟକ, ସତ୍ସଙ୍ଗ ବିହାର 42 ମୌଜା, ସତ୍ସଙ୍ଗ ବିହାର ଚାନ୍ଦୋଳ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପବିତ୍ର ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ଗୁରୁଭ୍ରାତା, ମାତୃମଣ୍ଡଳୀ, କର୍ମୀବୃନ୍ଦଙ୍କୁ ହାର୍ଦ୍ଦିକ ଜୟଗୁରୁ ଶୁଭେଚ୍ଛା ଦଉଛି। ଆଜି ଏକ ପବିତ୍ର ଦିବସ, ଆଶ୍ୱିନ ମାସର ଶୁକ୍ଳ ପକ୍ଷର ତୃତୀୟ ଏବଂ ଚତୁର୍ଥୀ ତିଥି ମଧ୍ୟ ପୂଜା ଆରମ୍ଭର ଆଭାସ, ଶରତର ସେଇ ମନଛୁଆଁ ସ୍ପର୍ଶ, ଆନନ୍ଦ ପୁଲକ ପ୍ରଚ୍ଛନ୍ନ ଭାବରେ ମନ ଭିତରେ ଜାଗି ଉଠୁଛି। ଯଦିଓ ପୂର୍ବ ବର୍ଷ ଭଳି ପୂଜା ଉତ୍ସବକୁ ଆମେ ଉପଭୋଗ କରିପାରିବା ନାହିଁ, କିନ୍ତୁ ମନରେ ଅଙ୍କିତ ହେଇକି ଅଛି ତାର ଛାପ, ତାର ପ୍ରଭାବ। ସେଇ ସମୟ ଆସିଲେ ସେ ଜିନିଷଟା ଜାଗି ଉଠେ। 525 ଦିନରେ ଟିମ୍ ବିସିସି ଉପନୀତ ହେଇଛି, ଏକ ବିଶେଷ ପର୍ଯ୍ୟାୟରେ ଅଧିଷ୍ଠିତ। ଦୀର୍ଘ ଦିନର ପ୍ରୟାସ ଶ୍ରଦ୍ଧେୟ ସଞ୍ଜୀବ ଭାଇଙ୍କର ଆହୁରି ଆଗକୁ ମଧ୍ୟ ଚାଲିବ ଏବଂ ସୁନ୍ଦର, ସୁସ୍ଥ, ସବଳ ଏବଂ ପ୍ରଭାବଶାଳୀ ଭାବରେ ଏହା ଚାଲୁ, ଏହା ଆମ ସମସ୍ତଙ୍କର କାମନା। ଆଜି ପୁଣି ଉତ୍କଳର ଏକ ବିଶେଷ ବରପୁତ୍ରଙ୍କର ଜନ୍ମ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ। ତାଙ୍କ ନାଁ କିଏ ନ ଜାଣେ। ନିଃସ୍ୱାର୍ଥପର ଭାବରେ ସେବା ଦବାରେ ଏକ ବ୍ୟକ୍ତିତ୍ୱ ଛିଡା ହେଇଥିଲା, ଯାହାଙ୍କ ଦ୍ୱାରା ଗୋଟା ଉତ୍କଳବାସୀ ଉଦ୍ବୁଦ୍ଧ, ଅନୁପ୍ରାଣିତ। ସେଇ ଦମ୍ପତି, ସେଇ ପିତାମାତା ସେଇଭଳି ଆଜିର ଖୁବ ଅଭାବ। ସେ ପ୍ରକାର ସୁସନ୍ତାନ ପାଇବା ବିରଳ ହେଇ ଉଠିଛି, ଏକ୍ରମ ନାହିଁ କହିଲେ ଚଳେ ହେଇ ଉଠିଛି। ପରମ ଦୟାଲ ପରମ ପିତାଙ୍କୁ ବହୁ ଦମ୍ପତି ଆଜି ଗ୍ରହଣ କରି କିଛି ମାତ୍ର ପ୍ରୟାସ ଉନ୍ନତ ଆତ୍ମାମାନଙ୍କୁ ଯେମିତି ଆହ୍ୱାନ କରାଯାଇପାରେ, ଏଇ ଉତ୍କଳ ଏ ମାଟି ଯେମିତି ସମୃଦ୍ଧ ଲାଭ କରିପାରେ, ଆଦର୍ଶଯୁକ୍ତ ହେଇ, ଇଷ୍ଟଯୁକ୍ତ ହେଇ ଏବଂ ଗୁରୁ ପରମ୍ପରାକୁ ଧରି। ଏହି ଶୁଭ ଦିନରେ ମୁଖ୍ୟ ଭାବରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଇନ୍ଦୁନନ୍ଦନ ଚାନ୍ଦ, ସହପ୍ରତିନିଧି ବାଙ୍ଗାଲୋରରୁ, ବର୍ତ୍ତମାନ ଶୁଣିଲି ସେ ଟାଟାରେ ଅଧିଷ୍ଠିତ ଇଷ୍ଟ ପ୍ରାଣକର୍ମୀ। ଯେଉଁଠାକୁ ଗମନ କରନ୍ତୁ ଠାକୁରଙ୍କର କଥା କହିବେ ଏବଂ ଠାକୁରଙ୍କର କାମ କରିବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ମଣିଷ ସ୍ଥାନ ବଦଳି ପାରେ, ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଚାଲି ଯାଇପାରେ, ବିଭିନ୍ନ ସ୍ଥାନକୁ ବି ଯାଇପାରେ, କିନ୍ତୁ ତାର ଶରୀର ଏବଂ ତାର ମନ ତା ପାଖରେ ହିଁ ଅଛି। ଯୁଆଡେ ଗଲେ ବି ସେ ସେଇଭଳି ଅଛି, ଯେଉଁପରି ଉଦ୍ବୁଦ୍ଧ ସେଇ ଉଦ୍ବୁଦ୍ଧ ଭାବ ନେଇକରି ଅଛି। ସ୍ଥାନାନ୍ତରିତକରଣ ହେଲେ କୌଣସି ଜାଗାକୁ ଚାଲିଗଲେ ଏତିକି ନୂଆ ହୁଏ, ନୂଆ ପରିସର, ନୂଆ ଲୋକ ଜୁଟି ଯାଆନ୍ତି, ପୁଣି ନବୀନ ଭାବରେ ଇଷ୍ଟକର୍ମ ଆରମ୍ଭ ହୁଏ। କିନ୍ତୁ ଇଷ୍ଟକର୍ମରେ ଯୁକ୍ତ ରହିବା ଜିନିଷଟା ସର୍ବତ୍ର, ସର୍ବଧା, ସର୍ବଦା, ସର୍ବାଦୌ ଆମମାନଙ୍କର ଏକାନ୍ତ କାମ୍ୟ। ସେଇ ପଥରେ ଆମେ ଅନୁସରଣ କରି ଚାଲିବା, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ତାଙ୍କୁ ପ୍ରତିଷ୍ଠା କରି ଚାଲିବା। ସେ ବିରାଟ ମହାନ ପୁରୁଷ ଶ୍ରୀ ଶ୍ରୀ ବଡ଼ଦାଙ୍କର ଭାଷାରେ ଯିଏ ହେଉଛନ୍ତି ଅଭ୍ରାନ୍ତ, ଯିଏ ହେଉଛନ୍ତି ତ୍ରିକାଳଦର୍ଶୀ, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ଇଏ ଯିଏ ହେଇଛନ୍ତି ପୂର୍ଣ୍ଣ ରୂପରେ ସ୍ୱାଭାବିକ ଭାବରେ ମଧ୍ୟ ସେ ଅନ୍ତର୍ଯାମୀ। ଯୋଉ ଅନ୍ତର୍ଯାମୀ କଥା କହିବାକୁ ଯାଇ ଇନ୍ଦୁନନ୍ଦନ ଦା ସୁନ୍ଦର ଭାବରେ ଉଦାହରଣ ଦେଇ ବୁଝେଇଲେ, ତାଙ୍କର ଦୀକ୍ଷା, ତାଙ୍କର ପିତାଙ୍କ ସହିତ ଗମନ ସହିତ ସେ ଠାକୁର ଦର୍ଶନ ଇତ୍ୟାଦି ଯାହା କିଛି। ଏମିତି ସହଜ କଥାରେ ଯେ ସବୁ କିଛି ଦେଖିପାରନ୍ତି, ସବୁ କିଛି ଜାଣିପାରନ୍ତି, ସେ ଅନ୍ତର୍ଯାମୀ। ଆମେ ସହଜ ଭାବରେ ବୁଝୁ। ତେଣୁ ଠାକୁରଙ୍କ ଦର୍ଶନ ଏଠି ଗଭୀରକୁ ଗଲେ ଖାଲି ଜାଣିଦବା ମନ କଥା, ହୃଦୟର କଥା ଜାଣିଦବା ବା ବୁଝି ନବା କେବଳ ଅନ୍ତର୍ଯାମୀ ନୁହେଁ। ଏମିତିରେ ବହୁ ପ୍ରତିପନ୍ନ ବ୍ୟକ୍ତିତ୍ୱ ଅଛନ୍ତି ଯୋଉମାନେ ଫେସ୍ ରିଡିଂରୁ ଆପଣଙ୍କର ମନ କଥା ଜାଣିଦେବେ। କଣ ହେଲା, ସେଇଭଳି ଭାବରେ ଦେଖିଲେ ନିଜେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଉପବେଶନ ବେଳେ ତ ଅନେକ କଥା ଏଇ ହିସାବରେ ଆମେ ଦେଖି ଚାଲିଛୁ। ଆଶ୍ଚର୍ଯ୍ୟ ଲାଗେ, ମନର କଥା ଟକ୍ରି ବୁଝି ନିଅନ୍ତି। ଏବଂ ସେତେବେଳେ ବେଶୀ ଭଲ ଲାଗେ ଯେତେବେଳେ ମନରେ ଦୁଃଖ ଏବଂ ଆଘାତ ଲାଗିଥାଏ, ସ୍ନେହ ଭରେ ସେ ଚାହିଁକି ଯେତେବେଳେ କହିଦିଅନ୍ତି, କିରେ କଣ ଭାବୁଛୁ, ଚିନ୍ତା କରିବି ନା ଠାକୁର ଆସେନ ସବୁ ଠିକ ହେଇଯାବେ। ଏଟା ଗୋଟେ ସଂଶୋଧନୀ ପ୍ରକ୍ରିୟା। ଖାଲି ଯେ ମନ କଥାଟା ବୁଝି ନେଲେ ଜାଣିନେଲେ ତା ନୁହେଁ। ବ୍ୟାଧିଟା ହୁଏତ ଆମେ ଜାଣିପାରୁ, ମତେ ଡାଇବେଟିସ୍ ହେଇଛି କି ହାର୍ଟ ଡିଜିଜ ହେଇଛି କିମ୍ବା ଆଉ କିଛି ହେଇଛି, କିନ୍ତୁ ଜାଣିଦେଲି ବୋଲେ ମାନେ ନୁହେଁ ଯେ ମୁଁ ଚିକିତ୍ସା କରିଦେବି, ସେଟା ଆଉ ଗୋଟେ ଦିଗ। ତେଣୁ ଜାଣିବା ଏବଂ ଟ୍ରିଟ୍ କରିବା ଦିଟା ଦିଗ। ସେଥିଲାଗି ଯାହା ମୁଁ ବୁଝିଛି ଅନ୍ତର୍ଯାମୀ ବ୍ୟାପାରଟା ଅନ୍ତରରେ ଯିଏ ପ୍ରକୃଷ୍ଟ ଭାବରେ ଗମନ କରିପାରନ୍ତି ଏବଂ ଗମନ କରି ତାର ନିୟନ୍ତ୍ରଣ ସମାଧାନ ଆଣିଦେବାର କ୍ଷମତା ଯାହାର ଅଛି, ସେ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କର କ୍ଷମତା ଅଛି, କିନ୍ତୁ ଯିଏ ନିୟନ୍ତ୍ରିତ ହବ ତାର ଇଚ୍ଛା ଲାଗେ, ତାର ଗରଜ ଲାଗେ, ତାଙ୍କର ସେ କ୍ଷମତା ଅଛି। ଠାକୁର ସେଇଥିଲାଗି କହିଲେ, ମୋର ଆଙ୍ଗୁଳିର ହାତର ପହଞ୍ଚ ଭିତରେ ପହଞ୍ଚିଲେ ମୁଁ ଯାହା କିଛି କରିପାରେ, ମୁଁ ଧରା ନଦେଲେ ସିଏ ଧରା ଦେବେନି। ଯଦି ମୁଁ ଧରା ଦିଏ ତାହେଲେ ବାକି ଯାହା କିଛି ସେ ସବୁ କରିପାରିବେ। ଅନ୍ତର୍ଯାମିତ୍ୱର ପୂର୍ଣ୍ଣ ବ୍ୟକ୍ତିତ୍ୱ ମୋ ଭିତରେ ପୁରା ଲୀଳା ଖେଳା କରି ଚାଲିବ। ମୁଁ ବୋଲି ସ୍ୱତନ୍ତ୍ର, ମୁଁ ବୋଲି ଅଲଗା, ମୁଁ ବୋଲି ଭିନ୍ନ ଆଉ କିଛି ରହିବି ନାହିଁ। ଅନ୍ତର ଭିତରେ ସେ ଗମନ କରି ସମସ୍ତ ନିୟନ୍ତ୍ରଣ ପଥରେ ଚଲେଇବେ। ହେଲେ ଅନ୍ତର୍ଯାମୀ। ଦୁଃଖର ନିରାକରଣ କରିବା, ସମସ୍ୟାର ନିରାକରଣ କରିବା, ମଣିଷକୁ ଉନ୍ନୀତ କରିଦେବା, ମଣିଷର ସଂସ୍କାରକୁ ଭେଦ କରିପାରିବା, ଗ୍ରନ୍ଥି ମୋଚନ କରିଦେଇପାରିବା, ସମସ୍ତ କିଛିଟା ଭିତରେ ଆସିଯାଉଛି। ଯିଏ ସବୁ କିଛି ଜାଣିପାରନ୍ତି, ଦେଖିପାରନ୍ତି, ବୁଝିପାରନ୍ତି, ସମାଧାନ କରିପାରନ୍ତି, ନିୟନ୍ତ୍ରଣ କରିପାରନ୍ତି, ଏଇ ପ୍ରକୃତର ଅନ୍ତର୍ଯାମୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ କଥା କେତେ ଭାବରେ କହିଯାଇଛନ୍ତି। ମଣିଷକୁ ସମ୍ପୂର୍ଣ୍ଣ ରୂପରେ ଜାଣିବାର, ଚିହ୍ନିବାର, ବୁଝିବାର ତୁକ ଗୁଡାକ ସେ ଦେଇଛନ୍ତି। କିନ୍ତୁ ଏତେ ବିକ୍ଷିପ୍ତ ବିଚ୍ଛିନ୍ନ ଭାବରେ ମୁଁ ସମସ୍ତଙ୍କୁ ଜାଣିପାରେ ନା, ଦେଖିପାରେ ନା, ଚିହ୍ନିପାରେ ନା। ସେଥିଲାଗି ଏକ ଦେଶ ଦର୍ଶୀ ପ୍ରଥମେ ହବାକୁ ହୁଏ, ଏକ ଜାନ୍ତା ପ୍ରଥମେ ହବାକୁ। ତାଙ୍କରି ଆଲୋକରେ ଆଲୋକିତ ହେଇ ଉଠିଲେ ଏଇ ମଣିଷ ବି ଛୋଟକାଟ ଭାବରେ ଗୋଟେ ଅନ୍ତର୍ଯାମୀ ହେଇ ଉଠିବ। ମଣିଷକୁ ପୁରା ଭାବରେ ବ୍ୟାଖ୍ୟାତ କରିବାର, ପୁରା ଭାବରେ ଡିଫାଇଣ୍ଡ କରିଦେଇ ପାରିବାର। ଏମିତି କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, କେଷ୍ଟଦା, ଏମିତି ଗୋଟେ ଫର୍ମୁଲା କରିବାକୁ ହୁଏ ଯୋଉଥିରେ ଜୀବନର ସବୁ ଦିଗ ବ୍ୟାଖ୍ୟାତ ହେଇଯାଏ, ମାନେ ଡିଫାଇଣ୍ଡ ହେଇଯାଏ ସମସ୍ତ ଦିଗ। କେଷ୍ଟଦା କହିଲେ, ମଣିଷର ତ ଗୋଟେ ଠାକୁର ବ୍ୟକ୍ତିଗତ ଇଚ୍ଛା ଅଛି, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଭିତରେ ସବୁଟା ପ୍ରାୟ ଆସେ ନା। ଇଏ ବି କଥା ଠିକ। ଠାକୁର ଟିକେ ପ୍ରସଙ୍ଗାନ୍ତର କରି ବୁଝିଲେ, ମଣିଷର ଗୋଟିଏ ଯୋଡ଼ିଏ ଦିଗ ଅଛି, ଦୁଇଟି ଦିଗ ଅଛି। ଗୋଟେ ହେଲା ସମ୍ଭୂତ, ଅର୍ଥାତ୍ ସିଏ ଯାହା ଅଲରେଡି ହେଇସାରିଛି, ଯାହାକୁ କୁହାଯାଏ ଦୈବ। ଆଉ ଗୋଟିଏ ହେଲା ଏଇ ଯାହା ହେଇକିରି ଅଛି ତା ଉପରେ ଛିଡା ହେଇ ଆଉ କଣ ପାଇପାରେ ହେଇପାରେ, ଯୋଉଟାକୁ କୁହାଯାଏ ପୁରୁଷାକାର। ଦୈବ ଏବଂ ପୁରୁଷାକାର ଆର ସଂଯୋଜନ। ଠାକୁର କହିଲେ ଦୈବ ଆଉ ପୁରୁଷାକାରର ସମ୍ମିଳିତ ସହଯୋଗୀ ସଙ୍ଗତି ଯେପରି ହୁଏ, ସାଫଲ୍ୟ ବି ସେଇଭଳି ଭାବରେ ଆସେ। ଏଇଟା ହେଲା ବିଧିର ବିଧାନ। ଏ ସଙ୍ଗତି ସଂଯୋଜନଟା ଖୁବ ସୂକ୍ଷ୍ମ ଭାବରେ, ପ୍ରଚ୍ଛନ୍ନ ଭାବରେ ଯୋଉ ଇଷ୍ଟଭୃତି ବ୍ରତ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଲେ, ତା ଭିତରେ ବି ଅଛି। ସବୁଗୁଡା ଦୁଇ ଦୁଇ ପଡିଯାଉଛି। ଯେତେବେଳେ ପ୍ରଭୁ ଭକ୍ତ ଯୁକ୍ତ ହେଲେ ଇଷ୍ଟ ଅନୁସରଣକାରୀ ଯୁକ୍ତ ହେଲେ ଏବଂ ସେବ୍ୟ ସେବକ ଯୁକ୍ତ ହେଲେ, ସେତେବେଳେ ଗୋଟେ ଜିନିଷର ପ୍ରଡକ୍ସନ ବାହାରିଲା, ଗୋଟେ ଜିନିଷ ସେତେବେଳେ ସୃଷ୍ଟି ହେଲା। ଭକ୍ତ ଯିଏ ତାର ଈଶ୍ୱରକୁ ଅନୁସରଣ କରି ଗୋଟେ ଜିନିଷ ସେ ସୃଷ୍ଟି କଲା, ସେଟା ସୃଷ୍ଟିର ଗୋଟେ ଆନନ୍ଦ ସେ ପାଇଲା। ଏବଂ ସେଇଭଳି ଭାବରେ ସୁଖମାନେ ଦେଖିଲେ ଠାକୁର ପୁଣି ଦିଟା ଜିନିଷ କହିଯାଉଛନ୍ତି, ଗୋଟେ ହେଲା ମୋଟର, ଗୋଟେ ହେଲା ସେନ୍ସରି। ଆମେ ଯୋଉ କହୁଛନ୍ତି କର୍ମବାହୀ ବାଡି ନାଡି, ଭାବବାହୀ ନାଡି କହୁଛନ୍ତି, କଷ୍ଟ କରି ସତ ଉପାର୍ଜିତ ଯୋଉ ଧନ, ଯୋଉ ଅର୍ଥ, ମୁଁ ତାକୁ ଯେତେବେଳେ ବିନା ସ୍ୱାର୍ଥରେ ବିନା ସର୍ତ୍ତରେ ନିଜେ କିଛି ଗ୍ରହଣ କରିବା ପୂର୍ବରୁ ଏବଂ ସଂସାର ପାଇଁ କିଛି କରିବା ପୂର୍ବରୁ ବିନା ସର୍ତ୍ତ ବିନା ସ୍ୱାର୍ଥରେ ଇଷ୍ଟଙ୍କୁ ଅର୍ପଣ କଲି, ସେଠି ଗୋଟେ ମଧ୍ୟ ଦୈବ ପୁରୁଷାକାର ବି ମିଳନ କଲା। ଦୈବ ଯେତେ ଥାଉ ପୁରୁଷାକାର ଭିତରେ ଦେଇକି ଫୁଟି ନ ଉଠିଲେ ତାର ବି ସାର୍ଥକତା ଆସିଲା ନାହିଁ। ଦୈବ ବି ଦରକାର, ମାନେ ଗଚ୍ଛିତ କିଛି ୱେଲ୍ଥ ବି ଦରକାର, ପୁଣି ତାକୁ ଉପଯୁକ୍ତ ପରିବେଷଣ କରିକିରି ବିକଶିତ ହେଇ ଉଠିବା ବି ଦରକାର। ମଞ୍ଜି ଥିବା ଦରକାର, ପୁଣି ଗଛ ହେଇକିରି ପଲ୍ଲବିତ ପୁଷ୍ପିତ ହେଇଯିବା ବି ଦରକାର। ଦୁଇର ଜିନିଷଟା ସବୁ ଜାଗାରେ ରହିବ, ସବୁ ଭାବରେ ରହିବ। ତେଣୁ ଯାହାଙ୍କର ମୁଁ ଅନୁଗମନ କରିବି, ଯାହାଙ୍କୁ ମୁଁ ଅନୁସରଣ କରିବି, ମୁଁ ତାଙ୍କର ସାରୂପ୍ୟ ଲାଭ କରିବି। ସେଥିପାଇଁ ସାଧନ ଭଜନ ଲାଗେ, ଏବଂ ସାଧନ ଭଜନ ଭିତରେ ଇଷ୍ଟ ପ୍ରୀତି ସାଧନ କରିବାର ଇଚ୍ଛା ଜୋରଦାର ରହିପାରେ, ରଖିବାକୁ ହୁଏ। ତା ନହେଲେ ଏଇ ସାଧନ ପୁଣି ତାକୁ ହିଁ ନଷ୍ଟ କରେ। ଅହଂଟା ଯଦି ମଣିଷ ଶକ୍ତ କରେ, ଅହଙ୍କାର ଥାଇକି ବି ଯେ ସାଧନ ଭଜନ ଲୋକ କରିନି ତା ନୁହେଁ, କିନ୍ତୁ ଯୋଉ ନିୟନ୍ତ୍ରଣଟା ଠାକୁର ଚାହିଁଥିଲେ ସେଇ ନିୟନ୍ତ୍ରଣ ଆଉ ହେଲାନି, ବ୍ୟକ୍ତିତ୍ୱ ପ୍ରକୃତରେ ବିସ୍ତାରିତ ହେଲାନି। ସେଥିପାଇଁ ଠାକୁର କହିଲେ ସାଧନ ଭଜନ କଲି କତ, ଶବ୍ଦ ଜ୍ୟୋତି ଦେଖିଲି କତ, ଇତର ଏଇ ଆମିଟା କିନ୍ତୁ ରହିଲ ତାର ସ୍ୱଭାବ ମତ। ଅହଙ୍ଗର ସେଇ ଭିତର ଅହଂଟା ଇତର ଅହଂ କୁହାଗଲା। ଇତର କଣ କାହା? ଯୋଉଟା ଅନ୍ୟ, ଯୋଉଟା ପର, ଯୋଉଟା ନିଜର ନୁହେଁ, ତାକୁ କୁହାଯାଏ ଇତର। ସେ ହେଲା ଇତର ଅହଂ। ସେ ଅହଂ ଯଦି ଏକାନ୍ତ ମୋର ମଙ୍ଗଳାକାଂକ୍ଷୀ ହେଇକି ଇଷ୍ଟଯୁକ୍ତ ହେଇଥାନ୍ତା, ସେ ପତଳା ଅହଂଯୁକ୍ତ ହେଇଥାନ୍ତା ଏବଂ ମଙ୍ଗଳ ସାଧନ କରିଥାନ୍ତା। ଶବ୍ଦ ଯଦି ଦେଖିବାଟା ବଡ କଥା ନୁହେଁ। ତାକୁ କହିଲେ ଶବ୍ଦ ଯଦି ଦେଖିଲୁ କେତେ, ସାଧନ ଭଜନ କରିଲୁ କେତେ, ଇତର ସେହି ମୁଁଟି କିନ୍ତୁ ରହିଲା ତାହାର ସ୍ୱଭାବ ମତେ। ତେଣୁ ସବ୍ଲିମେସନ ଅଫ ଇଗୋଟା ଯେତେ ଭଲ ହବ, ଯେତେ ସୁନ୍ଦର ହବ, ତାଙ୍କ ସାରୂପ୍ୟ ଲାଭ କରିବାରେ ମୋର ସେଇ ସୁଯୋଗ ଉଦ୍ଘାଟିତ ହବ, ଉନ୍ମୋଚିତ ହବ ଏବଂ ତାଙ୍କ ପଥରେ ମୁଁ ଚାଲିପାରିବି। ସେଥିପାଇଁ ଠାକୁରଙ୍କର ପଥରେ ଚାଲିବା ସହିତ ଠାକୁରଙ୍କର କହିଥିବା କଥା, ତାଙ୍କ କନସେପ୍ଟକୁ ଖୁବ ଭଲ ଭାବରେ ଆଗେ ବୁଝି ନେବାକୁ ପଡେ। ସ୍ୱାଧ୍ୟାୟ ଭିତରେ, ପଠନ ପାଠନ ଭିତରେ, ଚିନ୍ତନ ମନନ ଭିତରେ। ମଣିଷ ସବୁଠି ନିଜକୁ ନିଜେ ବେଶୀ ଭଲ, କିନ୍ତୁ ମଣିଷ ଜାଣେ ନା ପରମ ଦୟାଲ ଶ୍ରୀ ଠାକୁର ତାକୁ ତାଠାରୁ ଆହୁରି ବେଶୀ ଭଲ ପାଆନ୍ତି। ଯୋଉ ଭାବର ବଶବର୍ତ୍ତୀ ହେଇ ଏକଦା ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଉପାସୀ ଶ୍ରୀ ଦାଦା ଯୋଉ ରଚନା ଲେଖିଥିଲେ, ଲାଇନଟା କହିଲେ ଆପଣମାନେ ସବୁ ଜାଣିବେ। ଯେତେବେଳେ ପ୍ରଥମ ଥର ପାଇଁ ଭାଗଲପୁର ରେଡିଓ ସେଣ୍ଟରରୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ ଦିବସରେ ମୋର ଏକାନ୍ତ ବନ୍ଧୁ ବାସୁଦେବ ଚାଟାର୍ଜୀଙ୍କ କଣ୍ଠରେ ବ୍ରଡକାଷ୍ଟ ହେଲା ସତ୍ସଙ୍ଗର ସଙ୍ଗୀତ, ତା ଭିତରେ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଲେଖା ଟିକକ ଥିଲା। ସବୁଠୁ ମତେ ସେଟା ଭଲ ଲାଗିଥିଲା। ସେତେବେଳେ ନୂତନ ଚିନ୍ତା ମଧ୍ୟ ଉନ୍ମେଷ ଘଟିଲା ମନରେ। ତୁମି আমায় আদর কর, আমি আঘাত দিই নিজেরে, তুমি বাঁচাও সদায় আমায় পাথর পেছল ନରକ ପଥେ। ଗୋଟେ ମାର୍ମିକ ଅଭିବ୍ୟକ୍ତି ଯେ ମଣିଷ କହେ ଈଶ୍ୱର ମତେ ଦୁଃଖ ଦେଲେ, ଅନ୍ୟମାନେ ମତେ ସମସ୍ୟା ଦେଲେ, କଷ୍ଟ ଦେଲେ, କିନ୍ତୁ ଅସଲ ତା ନୁହେଁ, ସିଏ ମତେ ଆଦର କରନ୍ତି, ମୁଁ ଦୁଃଖଟି ନିଜେ ନିଜକୁ ହିଁ ଦେଇଥାଏ।
তুমি আমি আমায় আদর କର, আমি ଆଘାତ ଦିই ନିଜେରେ, ତୁମେ ମତେ ସଦାବେଳେ ଆଦର କର। ପଥର ପିଛଳ ନରକ ପଥରୁ ତୁମେ ସଦା ସର୍ବଦା ମତେ ହିଁ ବଞ୍ଚେଇଥାଅ। ଏଇ ଭାବରେ ଆହୁରି ଗୀତଟାର ଇଏଟା ଅଛି। ସେ ବଡ଼ଦା ପଚାରିଥିଲେ, ପାଖରେ ବସିଥିଲୁ, ମନେ ମନେ ଗୀତଟାକୁ ତ ଭାବୁଥିଲି, ସାଙ୍ଗେ ସାଙ୍ଗେ ଯୋଉ ଅନ୍ତର୍ଯାମୀ କଥା କହିଲେ ଏଟା ଛୋଟିଆ ଭାବରେ, ଏଗୁଡା ବହୁତ ତାଙ୍କର ବ୍ୟବହାରିକ ଜୀବନରେ ପଟ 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 ହେଇଛି। ସେଇଟା ପୁରା ଅନ୍ତର୍ଯାମୀ ବୋଲି ମୁଁ କହୁନି, କିନ୍ତୁ ଏଇ ମନ କଥା ଜାଣିକିରି ଟ୍ରିଟ୍ କରିବା ଜିନିଷଟା ତାଙ୍କର ଏକଦମ କର ତଳଗତ ଥିଲା। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ସେଇଭଳି ଭାବରେ ମଧ୍ୟ ଅଛି, କିନ୍ତୁ ତାର ଗଭୀର ଅର୍ଥ ହଉଛି ଅନ୍ତରେ ଗମନ କରି ନିୟନ୍ତ୍ରଣ କରିବାର କ୍ଷମତା ରଖିବା। କହିଲେ ସଙ୍ଗୀତଟି ତୋତେ କୋଉ ସଙ୍ଗୀତ, 4-5ଟା ବୋଲା ହେଇଥିଲା, ସବୁ ଗୁଡ଼ିକ ହିଁ ଭଲ ସଙ୍ଗୀତ, ମତେ ଏଇଟା ବେଶୀ ଭଲ ଲାଗିଥିଲା। କହିଲେ ତତେ କୋଉଟା ଭଲ ଲାଗିଲା? ମୁଁ ଏଇ ଗୀତଟି କହିଲି। ତାକୁ କିଏ ଲେଖିଛି? ମୁଁ ଶ୍ରୀ ଶ୍ରୀ ଦାଦାଙ୍କ ଆଡକୁ ହାତ ବଢେଇ କହିଲି ଦାଦାଙ୍କର ଲେଖା। ଏ ଟିକେ ହସିଲେ। ଗୋଟେ ଆନନ୍ଦର ସମାବେଶ। ଆମେ ହଜାର କରୁ, ହଜାର ନାଚକୁଦ କରୁ, କିନ୍ତୁ ଯେତେବେଳେ ତାଙ୍କ ପାଖରେ କଥା ଟିକକ ପଡେ, ସେ ଟିକେ ଖୁସି ପ୍ରକାଶ କରନ୍ତି। ମନେ ହୁଏ ଯେମିତି ଚରମ ଆତ୍ମତୃପ୍ତି ମୁଁ ଲାଭ କଲି। ସେଥିରେ ପ୍ରକୃତ ପକ୍ଷରେ ବାସ୍ତବ କଥାରେ ସବୁ କର୍ମର, ସବୁ ଆଚରଣର, ସବୁ ସାଧନାର ମୂଳ ଜିନିଷ ହଉଛି ତତ୍ ପ୍ରୀତ୍ୟର୍ଥେ କର୍ମ କରିବା, ତାଙ୍କ ପ୍ରୀତି ଉଦ୍ଦେଶ୍ୟରେ କର୍ମ କରିବା। ଆମ ଲଭ୍ ସେଣ୍ଟରକୁ ଧରି ଯେମିତି ସିଏ ନନ୍ଦିତ ହେଇ ଉଠନ୍ତି, ସେଇଭଳି ଭାବରେ ଚାଲିବା, ସେଇଭଳି ଭାବରେ ବୋଲିବା। ଏଇ ହଉଛି କଥା। ଆଜି ବେଶୀ କହିପାରୁନି, ବ୍ୟସ୍ତ ସମସ୍ତ ଦିନଟି ଆଜି। ରାତି ପାହିଲେ ପୁଣି ଲୀଳା ସ୍ଥଳକୁ ଯାତ୍ରା, ତାର ପ୍ରସ୍ତୁତି। ଶ୍ରଦ୍ଧେୟ ସଞ୍ଜୀବ ଭାଇ ସୁସ୍ଥ ଥାଆନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଏଭଳି ସତ୍ସଙ୍ଗ ଆକ୍ଟିଭିଟିଜରେ ସଦା ସର୍ବଦା ଲାଗି ରହିଥାନ୍ତୁ। 525ରେ ପହଞ୍ଚିଲେ, ସେଥିପାଇଁ କଂଗ୍ରାଚୁଲେସନ, ଅଭିନନ୍ଦନ ଜଣାଉଛି। ଆହୁରି ଉତ୍ତରୋତ୍ତର ଉନ୍ନତି ବି କାମନା କରୁଛି। ଆଉ ବକ୍ତବ୍ୟକୁ ବିରାମ ଦଉଛି ମୋର ଏଇ ଜାଗାରେ। ଆଉ କହିବାର ଆବେଗ ଟିକେ ଆସୁନାହିଁ। ମନ୍ୟ ସାମାନ୍ୟ ଅନ୍ୟ ମନସ୍କ ମୋଡ ଧରିବାକୁ ରେଡି ହେଇଗଲାଣି, ତାକୁ ଅଟକେଇ ଦେବାର କ୍ଷମତା ବି ନାହିଁ। ଆପଣମାନେ ଆଳାପି ହୁଅନ୍ତୁ, ହୃଦୟ ମନୋଜ୍ଞ ସାର୍ଥକ ସମାଧାନ ନାହିଁ, କିନ୍ତୁ କେତେବେଳେ ହେଲେ ପ୍ରଳାପୀ ହେବାକୁ ଯିବେ ନାହିଁ। ଠାକୁର ପ୍ରଳାପୀ ହେବାକୁ ମନା କଲେ। ଆମର ଆଳାପ ଆଲୋଚନା ସଦାବେଳେ ସତ୍ତା ଉଦ୍ଦୀପି ହବ, ଆନନ୍ଦ ଉଦ୍ଦୀପି ହବ। ସେଥିରେ ଠାକୁର କହିଲେ ଆଳାପି ହୁଅ, ହୃଦୟ ମନୋଜ୍ଞ ସାର୍ଥକ ସମାଧାନ ନେଇ, କିନ୍ତୁ ପ୍ରଳାପୀ ହବାକୁ ଯାଅ ନାହିଁ। ଆମେ ସତ୍ସଙ୍ଗୀ, ଆମେ ଅମୃତର ସନ୍ତାନ, ଆମେ ପ୍ରଳାପ କରିବାନି, ଆମେ ହୃଦୟ ଆଳାପ କରିବା। ପରିଶେଷରେ ସମସ୍ତଙ୍କୁ thank you ଦଉଛି ଯୋଉମାନେ ସଂଯୋଜିତ ହେଇଛନ୍ତି। ବହୁତ ଲୋକ ଆଜି ଯୋଗଦାନ କରିଛନ୍ତି। ସମସ୍ତଙ୍କର ଏକାନ୍ତ ମଙ୍ଗଳ ଇଷ୍ଟାନୁକ ଜୀବନ ପ୍ରାର୍ଥନା କରୁଛି ଦୟାଲଙ୍କ ପାଖରେ। ଆପଣମାନେ ସୁଖରେ ରହନ୍ତୁ, ସ୍ୱସ୍ତିରେ ରହନ୍ତୁ। ଇଷ୍ଟ ନିର୍ଦ୍ଦେଶ ଆଚାର୍ଯ୍ୟ ମାଧ୍ୟମରେ ଯାହା ଆସୁଛି ତାକୁ ଶିରୋଧାର୍ଯ୍ୟ କରି ତାକୁ ଜୀବନ ବ୍ରତ କରି ଆଗେଇ ଚାଲନ୍ତୁ। ଚରମ ସାର୍ଥକତା ଆପଣମାନେ ଲାଭ କରିବେ, ସମସ୍ତେ ଆନନ୍ଦ ଲାଭ କରିବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଦାଦା ଜୟ ଗୁରୁ।
ଜୟ।